ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧନୁର୍ଜୟପୁରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ହାଟଡିହି ବ୍ଲକ ଅଧୀନସ୍ଥ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧନୁର୍ଜୟପୁରଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାୟସିଂ ମୁଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆ କେନ୍ଦୁଝର ଚେୟାରମ୍ୟାନ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମାଜସେବୀ ତଥା ଶିଶୁପ୍ରେମୀ ଅଲେଖ ଚନ୍ଦ୍ର ବେହେରା, ଫାଉଣ୍ଡେସନ ଉପଦେଷ୍ଟା ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଭାକର ଦାସ, ମୁଖ୍ୟ ବକ୍ତା ଭାବେ ସମ୍ମାନୀୟ ଅତିଥି ସିଆର୍ସିସି ବସନ୍ତ କୁମାର ନାୟକ, ବିଦ୍ୟାଳୟର ସଭାପତି ଅନିରୁଦ୍ଧ ନାୟକ ମଞ୍ଚାସୀନ ଥିଲାବେଳେ ବିଜ୍ଞାନ ଶିକ୍ଷକ ସତ୍ୟନାରାୟଣ ଜେନା, କଳା ଶିକ୍ଷକ ଅଚ୍ୟୁତାନନ୍ଦ ସେଠୀ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଭାଗୀରଥୀ ପଲେଇ, ଗୌରାଙ୍ଗ ଚରଣ ପଣ୍ଡିତ, ହେମନ୍ତ କୁମାର ମହାପାତ୍ର, ରାଜେଶ କୁମାର ପଣ୍ଡା, ଠାକୁର ଟୁଡୁ, ବିଶ୍ୱନାଥ ମାଝୀ, ହେମନ୍ତ କୁମାର ଶଙ୍ଖାଳ, ଖେଳ ଶିକ୍ଷୟିତ୍ରୀ ମନସ୍ୱିନୀ ଖମାରୀ, ରୋଜାଲିସା ବାରିକ ସହଯୋଗ କରିବା ସହିତ ଅତିଥି ପରିଚୟ ଏବଂ ଏସ୍ସିବି ଫାଉଣ୍ଡେସନ କାଳିଆଗଡ଼ା କେଉଁଝର ତରଫରୁ ମଞ୍ଚାସୀନ ଅତିଥିମାନଙ୍କ ଗହଣରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମୟରେ ଆଶୀର୍ବାଦ ସ୍ୱରୂପ ଏକ ଉପହାର ପ୍ରଦାନ କରାଯାଇଥିଲା। ପ୍ରଥମେ ସ୍ୱାଗତ ସଙ୍ଗୀତ, ସ୍ୱାଗତ ନୃତ୍ୟ ପରିବେଷଣ ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ଏବଂ ବିଦାୟ ଦେଉଥିବା, ବିଦାୟ ନେଉଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିଭାଷଣ ଦେଇ ଏକ ଦୁଃଖଭରା ଅନୁଭୂତିର ସଭା ନୀରବ ହୋଇଥିଲା। ମଞ୍ଚାସୀନ ଅତିଥିମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ କାମନା କରିଥିଲେ। ବିଦାୟୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ମଞ୍ଚାସୀନ ଅତିଥିମାନଙ୍କ ଗ୍ରହଣରେ ଉପହାର ପ୍ରଦାନ କରାଯାଇଥିଲା। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।